Hello students, welcome to Rankers Zone. ମୁଁ ସରୋଜ ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ ପାର୍ଟନରସିପ୍ର ପାର୍ଟ 2 ପଢ଼ିବା। ପ୍ରିଭିୟସ୍ ଆମେ ପାର୍ଟନରସିପ୍ର ପାର୍ଟ 1 ଡିସ୍କସନ୍ କରିସାରିଛେ। ବେସିକ୍ ଆଉ ତାର କ୍ୱେଶ୍ଚନ୍ ମଧ୍ୟ ଆମେ ସେ ଭିଡ଼ିଓରେ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଯାଇ ସେ ଭିଡ଼ିଓ ପ୍ରଥମେ ଦେଖିବେ, ନହେଲେ କିଛି ବୁଝିପାରିବେନି। ଠିକ୍ ଅଛି, ତାପରେ ଏଇ ଭିଡ଼ିଓକୁ ଦେଖିବେ। ତ ଏ ଭିଡ଼ିଓ ସରିବା ପରେ ଯାଇ ସେ ଭିଡ଼ିଓ ନିଶ୍ଚିନ୍ତ ରୂପେ ଦେଖିନେବେ। ଆମର ପ୍ରଥମ ପ୍ରଶ୍ନ ଇଏ ଦେଇଛି। ଏଇ ପ୍ରଶ୍ନରେ ଆମେ ବହୁତ ଭଲ କନସେପ୍ଟ ଦୁଇଟା ଶିଖିବା, ତ ଧ୍ୟାନର ସହକାରେ ଏଇ କ୍ୱେଶ୍ଚନକୁ ବୁଝିବେ। ଠିକ୍ ଅଛି। A and B enter into a partnership ଦେଇଛି। ଏ ବି ଗୋଟେ ପାର୍ଟନରସିପ୍ରେ ଏଣ୍ଟର କରୁଛନ୍ତି, ଇନଭେଷ୍ଟ କରୁଛନ୍ତି କେତେ? ଏର ଇନଭେଷ୍ଟମେଣ୍ଟ ଦେଇଛି 12,000 ଆଉ ବିର ଇନଭେଷ୍ଟମେଣ୍ଟ ଦେଇଛି 16,000। ଠିକ୍ ଅଛି। 4 ମାସ ପରେ କ'ଣ ହେଉଛି? ବି ୱିଥଡ୍ର କରିଦେଉଛି 6,000 ଟଙ୍କା। ବିର ଇନଭେଷ୍ଟମେଣ୍ଟ କେତେ ଥିଲା? 16,000। 4 ମାସ ପରେ ସେ 6,000 ସେଥିରୁ ୱିଥଡ୍ର କରିଦେଉଛି ବା କାଢ଼ି ନେଉଛି। ଏ ଇନଭେଷ୍ଟ କରୁଛି 5,000 ମୋର୍, ମାନେ ଏ 12,000 ଷ୍ଟାର୍ଟିଂରେ ଇନଭେଷ୍ଟ କରୁଥିଲା, ତାପରେ 4 ମାସ ପରେ ସେ ଆଉ 5,000 ସେଥିରେ ଏକ୍ସଟ୍ରା ଆଡ଼୍ କଲା। ଆଫ୍ଟର 2 ମୋର୍ ମନ୍ଥ, 4 ମାସ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିଲା। 2 ମାସ ପରେ, ଅର୍ଥାତ୍ 6 ମାସ ପରେ, 6 ମାସ ପରେ କିଏ ଜଏନ୍ କଲା ନା ସି ଜଏନ୍ଟ ୱିଥ୍ ରୁପିସ୍ 20,000 କ୍ୟାପିଟାଲ। ତ ସି ଜଏନ୍ କରୁଛି 6 ମାସ ପରେ, ତା କ୍ୟାପିଟାଲ ହେଉଛି 20,000। ଠିକ୍ ଅଛି, 20,000 ସହିତ ସି ଇନଭେଷ୍ଟ କରୁଛି। ତାପରେ ଦେଇଦେଇଛି ଏର ସେୟାର ଆମକୁ ପଚାରୁଛି। ପ୍ରଫିଟ୍ ଟୋଟାଲ୍ ଦେଇଦେଇଛି ଆମକୁ 30,128। ଟୋଟାଲ୍ ପ୍ରଫିଟ୍ ଯଦି 30,128 ହେଲା, ସେଥିରୁ ଏର ସେୟାର କେତେ ହେବ କ୍ୱେଶ୍ଚିନ୍ ଆମକୁ ପଚାରିଛି। ତ କେମିତି କରିବା, ଆମ ଆପ୍ରୋଚ୍ ରଖିବା କ'ଣ? ଦେଖ, ୟାକୁ ଦୁଇଟା ମେଥଡ଼ରେ ଆମେ କରିପାରିବା। ଠିକ୍ ଅଛି। ତ ପ୍ରଥମେ ମୁଁ ନର୍ମାଲ୍ ବେସିକ୍ କେମିତି ଆମେ କରିପାରିବା ସେଇ ଜିନିଷଟା ଶିଖିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଆମକୁ? ଏ, ବି, ସି ତିନି ଜଣ ଏଇଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ଜିନିଷ ଆମକୁ ଦେଇଛି। ଠିକ୍ ଅଛି। ଇନିସିଆଲ୍ ଇନଭେଷ୍ଟମେଣ୍ଟ ପ୍ରଥମ ସମସ୍ତେ କେତେ କେତେ ଇନଭେଷ୍ଟ କରୁଥିଲେ, ସେଇ ଜିନିଷଟାକୁ ଲେଖିବା ଆମେ ଏଠି। ଏ ପ୍ରଥମେ 12,000 ଇନଭେଷ୍ଟ କରୁଥିଲା, ତ ଏର ଇନଭେଷ୍ଟମେଣ୍ଟ ହେଇଗଲା 12,000। ଠିକ୍ ଅଛି। ବି 16,000 ଇନଭେଷ୍ଟ କରୁଥିଲା, ତ ବିର ଇନଭେଷ୍ଟମେଣ୍ଟ ହେଇଗଲା 16,000। ଠିକ୍ ଅଛି। ତାପରେ ସି ଇନଭେଷ୍ଟ କରୁଥିଲା କେତେ? 20,000। ସିର ଇନିସିଆଲ୍ ଇନଭେଷ୍ଟମେଣ୍ଟ ହେଉଛି 20,000। ଠିକ୍ ଅଛି। ଏତିକି ଜିନିଷ ଆଶା କରୁଛି ବୁଝିପାରିଥିବେ। ଆଚ୍ଛା, ଦେନ୍ ଆମର ଫର୍ଦର ଷ୍ଟେପ୍ କ'ଣ ରହିବ, କେମିତି ଆମେ କ୍ୱେଶ୍ଚନକୁ କରିବା, ଧ୍ୟାନ ସହକାରେ ବୁଝିବେ। ଦେଖ, ନେକ୍ସଟ ଷ୍ଟେପ୍ରେ ଆମକୁ କ୍ୱେଶ୍ଚନ୍ ଦେଇଛି ଯେ after 4 month B withdraw. ଆଚ୍ଛା, 4 ମାସ ପର୍ଯ୍ୟନ୍ତ ତ ଇନଭେଷ୍ଟମେଣ୍ଟ ସେମ୍ ଚାଲିଛି, 4 ମାସ ପରେ ହିଁ ଚେଞ୍ଜେସ୍ ହେଉଛି। ତ ଏର ଇନଭେଷ୍ଟମେଣ୍ଟ ଯେଉଁ 12,000 ଅଛି, ସେ 4 ମାସ ପର୍ଯ୍ୟନ୍ତ ଚାଲିଥିବ। ବିର ଇନଭେଷ୍ଟ ମଧ୍ୟ 4 ମାସ ପରେ ଚାଲିଥିବ। ଏ ପ୍ରଥମ 4 ମାସରେ ସିର କିଛି ଯୋଗଦାନ ନାହିଁ, କାହିଁକିନା ସେ ଦେଇଛି ଆଫ୍ଟର 2 ମୋର୍ ମନ୍ଥ, ମାନେ ଆଉ 2 ମାସ ପରେ। ତ ସିର ଟାଇମ୍ କେତେ? ସି ଯଦି ଇଏ 4 ମାସ ପର୍ଯ୍ୟନ୍ତ ଚାଲିଲା, 4 ମାସ ପରେ ଆଉ 2 ମାସ, ଅର୍ଥାତ୍ 6 ମାସ, ଟୋଟାଲ୍ ଗୋଟେ ବର୍ଷ ଇନଭେଷ୍ଟମେଣ୍ଟ ଚାଲିଛି। ଯଦି ଏ ବି 6 ମାସ ପର୍ଯ୍ୟନ୍ତ ଇନିସିଆଲ୍ ଇନଭେଷ୍ଟମେଣ୍ଟରେ ଥିଲେ, ମାନେ 6 ମାସ ପର୍ଯ୍ୟନ୍ତ ଇଏ ପ୍ରଥମେ ଇନଭେଷ୍ଟ କରିଛନ୍ତି, 6 ମାସ ପରେ ସି ଆସୁଛି, ତାମାନେ ସି ଟୋଟାଲ୍ କେତେ ମାସ ପାଇଁ ଇନଭେଷ୍ଟ କରିଥିବ? 6 ମାସ ପାଇଁ। ଠିକ୍ ଅଛି। କିନ୍ତୁ ଏ ଆଉ ବିର 4 ମାସ ପର୍ଯ୍ୟନ୍ତ ଏଇଆ ଇନଭେଷ୍ଟମେଣ୍ଟ ଚାଲିଲା ଯେ ଏ 12,000 ଇନଭେଷ୍ଟ କରୁଛି, ବି 16,000 ଇନଭେଷ୍ଟ କରୁଛି। 4 ମାସ ପରେ ତାଙ୍କର ଇନଭେଷ୍ଟମେଣ୍ଟରେ ଚେଞ୍ଜେସ୍ ଆସୁଛି। ବି କ'ଣ କଲା? 6,000 ୱିଥଡ୍ର କରିଦେଲା। ଯଦି ବି 16,000 ଇନଭେଷ୍ଟ କରୁଥିଲା, ସେଥିରୁ 6,000 ୱିଥଡ୍ର କରିଦେଲା, ତାହେଲେ ରହିଗଲା କେତେ ଆଉ ତାର ଇନଭେଷ୍ଟମେଣ୍ଟ ରହିଗଲା ଆଉ 10,000। ଏଇ ଯେଉଁ 10,000 ଇନଭେଷ୍ଟମେଣ୍ଟଟା କେତେ ମାସ ପାଇଁ ରହିବ? ଗୋଟେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ ଚାଲିଛି, ତ 4 ମାସ ତ ଗଲା ଇଏ, ଆଉ ରହିଯିବ କେତେ ନା 8 ମାସ। ତାମାନେ ତା ପର 8 ମାସ ବିର ଇନଭେଷ୍ଟମେଣ୍ଟ କେତେ ରହିବ? 10,000 ରହିବ। ଆଶା କରୁଛି ବୁଝିପାରିଥିବେ ଏତିକି ଜିନିଷ। ତାପରେ ଏର ଇନଭେଷ୍ଟମେଣ୍ଟ ଦେଖିବା। ସେ କ'ଣ କହୁଛି ଏଠି ଆମକୁ ଯେ ଏ କ'ଣ କରୁଛି? 5,000 ମୋର୍ ଆଡ଼୍ କରୁଛି, ମାନେ 12,000 ତାର ଇନଭେଷ୍ଟମେଣ୍ଟ ଥିଲା, ସେଥିରେ ସେ 5,000 ଆଡ଼୍ କରିଦେଲା। ତାହେଲେ କେତେ ହେଇଗଲା ଆମର ଏଠି? 17,000 ହେଇଗଲା। କେତେ ମାସ ପାଇଁ? ଇଏ ଆମର 8 ମାସ ପାଇଁ। ଠିକ୍ ଅଛି। ଏତିକି ହେଉଛି ବେସିକ୍ ଜିନିଷ, ଏତିକି ଲେଖିଦେଲ। ତାପରେ ଯାହା କଟାକଟି ହେଉଥିବ ଆମେ ଏଠି କାଟିଦେବା। କେମିତି କାଟିବା ଦେଖ। ଇଏ ଟୋଟାଲଟା ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ଠିକ୍ ଅଛି। ୟାର ତିନିଟା ଜିରୋ, ୟାର ତିନିଟା ଜିରୋ, ୟାର ତିନିଟା ଜିରୋ, ୟାର ତିନିଟା ଜିରୋ ମୁଁ କାଟିଦେଲି। ୟାର ତିନିଟା ଜିରୋ, ଗୋଟେ ଜିରୋ ରହିବ, ତିନିଟା ଜିରୋ କ୍ୟାନସେଲ୍ ହେଲା। ଆଚ୍ଛା, ଏଇ ଜିନିଷ ପ୍ରଥମେ ଆମେ କାଟିପାରିବା ନା ନାହିଁ? କାଟିପାରିବା, ସେ ଜିନିଷ ମଧ୍ୟ ମୁଁ କହିବି। କ୍ଲିଅର୍ ଏତିକି? ତାପରେ ମୁଁ କ'ଣ କଲି? ବୋଥକୁ ଚାରିରେ କାଟିପାରିବି। ଇଏ ଅଛି ଚାରି, ତ ଚାରି କ୍ୟାନସେଲ୍ କରିଦେଲି, ତାହେଲେ ଏଠି ରହିଯିବ ଦୁଇ। ଏଠି ବି ଚାରି ଅଛି, କ୍ୟାନସେଲ୍ ହେଇଗଲା, ଏଠି ରହିଯିବ ଦୁଇ। ଏଠି ତ ଛଅରେ ଆଉ ଚାରି ନାହିଁ, 20ରେ ଚାରି କାଟିଦେଲି, ଇଏ ରହିଗଲା 5। ବର୍ତ୍ତମାନ ଯାହା ହେଉଛି ମଲ୍ଟିପ୍ଲାଏ କରିଦେବା, ଦେନ୍ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଉ କ୍ୟାନସେଲ୍ କରିପାରିବା। ତ ଇଏ ରହିଗଲା 12, ଇଏ ରହିଲା 17 ଦୁଗୁଣେ 34। ତ 12 ପ୍ଲସ୍ 34 ରହିଲା କାହାର? ଏର ଇନଭେଷ୍ଟମେଣ୍ଟ। ବିର ଏଠି ରହିଗଲା 16 ପ୍ଲସ୍ 10 ଦୁଗୁଣେ 20, ଇଏ 6 ପଞ୍ଚା 30। ବର୍ତ୍ତମାନ 12 ଆଉ 34 ମିଶିଗଲେ କେତେ ହେଇଯିବ? 46। 16 30, 16 ଆଉ 20 ଏ 36, ଇଏ ହେଇଗଲା 30। ଦେଖ, ଇଏ ଇନଭେଷ୍ଟମେଣ୍ଟ ବାହାରିଲା। ଆକୁ ଆହୁରି ମୁଁ କାଟିପାରିବି, 2ରେ କ୍ୟାନସେଲ୍ ଆଉଟ୍ କରିପାରିବା। 2ରେ ମୁଁ କ୍ୟାନସେଲ୍ ଆଉଟ୍ କଲେ ଇଏ ହେଇଯିବ 23, ଇଏ ହେଇଯିବ 18, ଇଏ ହେଇଯିବ 15। ବର୍ତ୍ତମାନ ଏଇଠି ଆମେ ଫାଇନାଲ୍ ପାଇଗଲେ, ଏ ବି ସିର ଇନଭେଷ୍ଟମେଣ୍ଟର, ସରି, ପ୍ରଫିଟ୍ର ରେସିଓ ପାଇଗଲେ। ଠିକ୍ ଅଛି, ଟାଇମ୍ ଆଉ ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାଏ କରିକି ଆମେ ପ୍ରଫିଟ୍ର ରେସିଓ ପାଇଗଲେ। ତ ଏଇ ଜିନିଷକୁ ମୁଁ ଭଲ ଭାବେ ଲେଖିଦେଉଛି। ଠିକ୍ ଅଛି, ଆକୁ ବର୍ତ୍ତମାନ ଇରେଜ୍ କରୁଛି। 23, 18, 15 ରହିଲା କାହାର? ଏ ବି ସିର ଇନଭେଷ୍ଟମେଣ୍ଟର ରେସିଓ। ଏର 23, ବିର 15, ସିର 18। ଇଏ ରହିଗଲା ଇନଭେଷ୍ଟମେଣ୍ଟର, ସରି, ଇନଭେଷ୍ଟମେଣ୍ଟ ନୁ ପ୍ରଫିଟ୍ର ରେସିଓ ଆମେ ପାଇଗଲେ ଏଠି ଏତିକି, 23, 15 ଆଉ 18। ଫର୍ଦର କ୍ୱେଶ୍ଚନ୍ ଆମକୁ ଦେଇଛି ଯେ what will be ଏର share, what will be A share ଯଦି ଟୋଟାଲ୍ ପ୍ରଫିଟ୍ ହେଉଛି 30,128। ବର୍ତ୍ତମାନ ଏଇ ସବୁତକ ସମ୍ ମୁଁ କରିପାରିବି। 23 ପ୍ଲସ୍ 15 ପ୍ଲସ୍ 18 ସମ୍ କରିଦେଲେ କେତେ ହେଇଯିବ? 56 ହେଇଯିବ। ଠିକ୍ ଅଛି, 56ର ମୂଲ୍ୟ ଆମକୁ ଦେଇଦେଇଛି 30,128। କ୍ଲିଅର୍? 56 ୟୁନିଟ୍ ହେଇଗଲା। 56 ୟୁନିଟ୍ର ମୂଲ୍ୟ ଆମକୁ ଦେଇଦେଇଛି 30,128। 8ରେ କ୍ୟାନସେଲ୍ କରିପାରିବି, ହେଇଯିବ 7। 8ରେ କ୍ୟାନସେଲ୍ କଲେ 8 ତିରି 24, ବଳିଲା 6, 61, 8 ସତା 56, 5, ପୁଣି ବଳିଲା 52। 52 ହେଲେ 8 ଷୋହଳ 48, ପୁଣି ବଳିଲା 4, ଇଏ 48, 8 ଷୋହଳ 48, ମାନେ 3766। 7ରେ କ୍ୟାନସେଲ୍ କରିପାରିବା, 7 ପଞ୍ଚା 35, ବଳିଲା 2, 26, 7 ତିରି 21, 5 56, 7 ଅଶନା 56, ମାନେ 538। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଏଠି କେତେ ହେଇଗଲା? 538। କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଆମକୁ ଏର ସେୟାର ପଚାରୁଛି। କ୍ୱେଶ୍ଚିନ୍ରେ ଏର ସେୟାର ପଚାରିଛି, ତାହେଲେ ଏର ରେସିଓ କେତେ ଅଛି? 23। ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 538, ତାହେଲେ 23 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଲା 538, ତାହେଲେ 23 ଇଣ୍ଟୁ 538 କରିବା। ୟାକୁ ମଲ୍ଟିପ୍ଲାଏ କେମିତି କରିବା? ଆଚ୍ଛା, ଗୋଟେ ଜିନିଷ ଦେଖ, ଏଇଠି ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ ନ କରିକି ଏମିତି ମଧ୍ୟ ବାହାର କରିପାରିବି ୟୁନିଟ୍ ଡିଜିଟ୍ ମେଥଡ଼ରେ। ଇଏ ରହିଗଲା 3 ରହିଗଲା, ଇଏ ରହିଲା 8, ମଲ୍ଟିପ୍ଲାଏ କଲେ କେତେ ହେବ? 4 ରହିବ। ତ ଅପସନ୍ରେ ଇଏ ଦେଖ ଡେସିମାଲ୍ ଅଛି। ଦେଖ, 23କୁ 538ରେ ମଲ୍ଟିପ୍ଲାଏ କରିବି, ଡେସିମାଲ୍ ଆସିବନି। ଠିକ୍ ଅଛି, ତାହେଲେ ଗୋଟେ ଇଏ ଦୁଇଟା ରହିଗଲା। ବର୍ତ୍ତମାନ ୟୁନିଟ୍ ଡିଜିଟ୍ କେତେ ହେଇଯାଉଛି? 4 ହେଉଛି। ତାହେଲେ ୟାର ୟୁନିଟ୍ ଡିଜିଟ୍ ଅଛି 4, ତ ଆନ୍ସର୍ କେତେ ହେଇଯିବ? 12,374। ଗୁଣିକି ଦେଖିପାରିବ ତ 12,374 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ଇଏ ରହିଗଲା ଆମର ଟ୍ରାଡ଼ିସନାଲ୍ ମେଥଡ଼, ଆମେ କେମିତି ଏ ଜିନିଷକୁ କରିପାରିବା। ବର୍ତ୍ତମାନ ଗୋଟେ ନ୍ୟୁ ମେଥଡ଼ ଶିଖିବା। ଏଇ କ୍ୱେଶ୍ଚିନ୍କୁ ଆମେ ଆହୁରି ଜଲ୍ଦି କେମିତି ସଲ୍ଭ କରିପାରିବା, ସେଇ ଜିନିଷଟା ଶିଖିବା। ଦେଖ କ'ଣ କରିବା ମୋତେ କୁହ। ବର୍ତ୍ତମାନ ସବୁଥିରୁ ମୁଁ ଜିରୋ ଜିରୋ କ୍ୟାନସେଲ୍ ଷ୍ଟାର୍ଟିଂରୁ କରିପାରିବି। ୟାର ତିନିଟା ଜିରୋ, ୟାର ତିନିଟା ଜିରୋ କ୍ୟାନସେଲ୍ କଲି, ଇଏ ବି ତିନି ଜିରୋ କ୍ୟାନସେଲ୍ ହେଇଗଲା, ଇଏ ବି ତିନି ଜିରୋ କ୍ୟାନସେଲ୍ ହେଇଗଲା, ୟାର ବି ତିନିଟା ଜିରୋ କ୍ୟାନସେଲ୍ ହେଇଗଲା। ଇଏ ଟୋଟାଲ୍ ପ୍ରଫିଟ୍, ୟା ସହିତ ଆମର କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଯେତିକି ଚେଞ୍ଜେସ୍ ହେଉଛି, ସବୁଥିରୁ ମୁଁ କ୍ୟାନସେଲ୍ ଆଉଟ୍ କରିଦେଲି ତିନିଟା ଜିରୋ। ବର୍ତ୍ତମାନ ମୁଁ ଏ ବି ସିର ଇନଭେଷ୍ଟମେଣ୍ଟକୁ ଲେଖିଦେବି। ଏର ଇନଭେଷ୍ଟମେଣ୍ଟ ଆଉ ରହିଗଲା କେତେ? 12। ବିର ଇନଭେଷ୍ଟମେଣ୍ଟ ରହିଗଲା 16, ତାପରେ ଆମର ସିର ଇନଭେଷ୍ଟମେଣ୍ଟ ରହିଯାଉଛି 20। ଠିକ୍ ଅଛି, ଏତିକି ଜିନିଷ କ୍ଲିଅର୍। ବର୍ତ୍ତମାନ ଆମେ ଏଇଠି ୟୁଜ୍ କରିବା ଏଣ୍ଟ୍ରି ମେଥଡ଼। ଏଣ୍ଟ୍ରି ମେଥଡ଼ରେ କ'ଣ କରିବା? ଆମେ ପ୍ରଥମ ଷ୍ଟେପ୍ରେ କ'ଣ କରିଥିଲେ? ଫାର୍ଷ୍ଟ ମେଥଡ଼ରେ ଏ 4 ମାସ ପାଇଁ 12 ୟୁନିଟ୍ ଇନଭେଷ୍ଟ କରୁଛି ବା 12,000 ଇନଭେଷ୍ଟ କରୁଛି, ତା ସହିତ ଆମେ 4 ମଲ୍ଟିପ୍ଲାଏ କରିଥିଲେ ନା। ଆମେ ଏଠି କ'ଣ କରିବା? ଟୋଟାଲ୍ ଯାହା ବି ହଉ, ସେ 12 ମାସ ପାଇଁ ବିଜନେସ୍ ଚାଲିଛି, ତ ଆମେ ଧରିନିଅ ସେ 12 ମଲ୍ଟିପ୍ଲାଏ କଲେ ବା 12 ମାସ ଯାଏଁ ସେ ସେତିକି ଇନଭେଷ୍ଟ କରୁଛି ବୋଲି ଆମେ ମଲ୍ଟିପ୍ଲାଏ କଲେ। ବି ସହିତ ବି ସେମ୍ କରିବା, 12 ସହିତ ମଲ୍ଟିପ୍ଲାଏ କରିବା। କିନ୍ତୁ ସି କେତେ ମାସ ପାଇଁ ଟୋଟାଲ୍ ଇନଭେଷ୍ଟ କରିଛି? ସି ଟୋଟାଲ୍ 6 ମାସ ପାଇଁ ଇନଭେଷ୍ଟ କରିଛି, ତ ତା ପାଇଁ 6 ମାସ ମୁଁ ମଲ୍ଟିପ୍ଲାଏ କଲି। ଠିକ୍ ଅଛି, ବର୍ତ୍ତମାନ ଏ କ'ଣ କରୁଛି? 5000 ଆଡ଼୍ କରୁଛି। 5000 ଆଡ଼୍ କରୁଛି, ଜିରୋ ଆମେ କ୍ୟାନସେଲ୍ କରିଦେଇଛେ, ରହିଲା କେତେ? 5 ରହିଲା। ଯେହେତୁ ଆଡ଼୍ କରୁଛି, ଆମେ ଏଠି ପ୍ଲସ୍ ଦେଲେ। ଯେହେତୁ ସେ ଆଡ଼୍ କରୁଛି, ଆମେ ଏଠି ପ୍ଲସ୍ ଦେଲେ 5 ଇଣ୍ଟୁ। ଠିକ୍ ଅଛି, ଆଡ଼୍ ହେଉଥିଲା, ପ୍ଲସ୍ 5 ଇଣ୍ଟୁ କଲେ। ଦେଖ, ସେଠି କ'ଣ କରୁଥିଲେ? ଫାର୍ଷ୍ଟ ଷ୍ଟେପ୍ରେ 12ରେ 5 ମିଶାଉଥିଲେ, 17 କରୁଥିଲେ। କିନ୍ତୁ ଏଠି ଆଉ ମିଶାଇବାନି, ଯେତିକି ଆଡ଼୍ କରୁଛି ସେତିକି ଲେଖିବା। ଏଇ ତ 5 ୟୁନିଟ୍ ବା 5 ସେ ଆଡ଼୍ କରୁଛି, କେତେ ମାସ ପାଇଁ? 8 ମାସ ପାଇଁ। ଇଣ୍ଟୁ 8 କରିଦେଲି। ଠିକ୍ ଅଛି। ତାପରେ ବି କ'ଣ କରୁଛି? ୱିଡ୍ର କରୁଛି। ୱିଡ୍ର କରୁଛି ମାନେ ଆମେ କ'ଣ କରିବା? ମାଇନସ୍ର ସାଇନ୍ ଲଗାଇବା। ବିର ଜାଗାରେ ମାଇନସ୍ର ସାଇନ୍ ଲଗେଇଲି। ସେ ୱିଥଡ୍ର କରୁଛି କେତେ? 6000। ତ ରେସିଓରେ କେତେ ହେଇଯିବ? 6 ୟୁନିଟ୍ ସେ ୱିଥଡ୍ର କରୁଛି। କେତେ ମାସ ପାଇଁ? 8 ମାସ ପାଇଁ। ଠିକ୍ ଅଛି। ବର୍ତ୍ତମାନ ୟାକୁ ସମାଧାନ କରିଦିଅ। ୟାକୁ ସମାଧାନ କଲେ କ'ଣ ହେଇଯିବ? 4 ମୁଁ ୟାକୁ କ୍ୟାନସେଲ୍ ଆଉଟ୍ କରିପାରିବି। 4 ଦୁଗୁଣା 8, ଏ 4 ତିରି 12। 4 ଦୁଗୁଣା 8, ଏ 4 ତିରି 12, ଇଏ 4 ପଞ୍ଚା 20। ତ ମଲ୍ଟିପ୍ଲାଏ କରିଦେଲେ ଟୋଟାଲି ହେଇଯିବ 12 ତିରି 36। ଇଏ 12 ତିରି 36, 5 ଦୁଗୁଣେ 10, 36ରେ 10 ମିଶିଗଲେ 46। ଇଏ 16 ତିରି 48, ଇଏ 6 ଦୁଗୁଣେ 12। 48 ମାଇନସ୍ 12 କେତେ ହେଇଯିବ? ଇଏ ହେଇଯିବ 36, ଇଏ ହେଇଗଲା 6 ପଞ୍ଚା 30। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ବି ସେମ୍ ଜିନିଷ ବାହାରିଥିଲା। ଇଏ ହେଇଗଲା 23, ଇଏ ହେଇଗଲା 18, ଇଏ ହେଇଗଲା 15। ଏ ବି ସିର ପ୍ରଫିଟ୍ର ରେସିଓ ପାଇଗଲେ ଆମେ 23, 18 ଆଉ 15। ତାପରେ ଫର୍ଦର ଯେମିତି ଆମେ କ୍ୟାନସେଲ୍ ଆଉଟ୍ କରି କରିବା, ତାକୁ କରିବା, କାହିଁକିନା ଇଏ ତିନିଟାକୁ ଆଡ଼୍ କରିଦେବା। ଇଏ ତିନିଟାକୁ ଆଡ଼୍ ହେଇଗଲା ଆମର, ହେଇଗଲା 56 ୟୁନିଟ୍। 56 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 30,128। ତ 30,128ରେ ଡିଭାଇଡ଼ କରିଦେବା, ଦେନ୍ ଆମେ 23ରେ ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ ଆସିଯିବ ଆମର 12,374। ଆଶା କରୁଛି ମେଥଡ଼ ଆଉ କ୍ୱେଶ୍ଚନ୍ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଗଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ଆମକୁ ଦେଲା, P, Q and R invested their capital in the ratio of 8:6:5. At the end of the business, they received the profit in the ratio of 1:3:5. Find the ratio of time for which they contributed their capital. ଠିକ୍ ଅଛି, ଭଲ କ୍ୱେଶ୍ଚନଟା ଦେଇଛି। ଏଠି ଇନଭେଷ୍ଟମେଣ୍ଟର ରେସିଓ ଦେଇଦେଇଛି 8:6:5। ତାପରେ ପ୍ରଫିଟ୍ର ସେୟାର ଦେଇଦେଇଛି 1:3:5। ଅର୍ଥାତ୍ ଇନଭେଷ୍ଟମେଣ୍ଟ ଦେଇଛି, ପ୍ରଫିଟ୍ ଦେଇଛି, କିନ୍ତୁ ଆମକୁ ପଚାରିଛି କ'ଣ? ଟାଇମ୍ର ରେସିଓ ପଚାରିଛି ଯେ ସେ କେତେ ସମୟ ପାଇଁ ଇନଭେଷ୍ଟମେଣ୍ଟଟା କରିଛନ୍ତି ବା ଇନଭେଷ୍ଟମେଣ୍ଟ କେତେ ସମୟ ପାଇଁ ତାଙ୍କର ଚାଲିଛି। ତ ମୁଁ ଏଠି ଏମିତି କହିପାରିବି ଯେ ପି କ୍ୟୁ ଆର୍ର ଇନଭେଷ୍ଟମେଣ୍ଟର ରେସିଓ ହେଲା 8:6:5। ଆଚ୍ଛା, ଇଏ ହେଇଗଲା ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟର ରେସିଓରେ ଆମେ ଟାଇମ୍ର ରେସିଓ ମଲ୍ଟିପ୍ଲାଏ କରିଲେ, ଟାଇମ୍ର ରେସିଓ ମଲ୍ଟିପ୍ଲାଏ କରିବା, ଟାଇମ୍ ଟାଇମ୍ ଏ ଟାଇମ୍ର ରେସିଓ ମଲ୍ଟିପ୍ଲାଏ କଲା ପରେ ଆମେ କ'ଣ ପାଉଛେ? ଆମେ ପ୍ରଫିଟ୍ର ରେସିଓ ପାଇବା। ତ ପ୍ରଫିଟ୍ର ରେସିଓ ଆମକୁ ଦେଇଦେଇଛି 1:3:5 ଦେଇଦେଇଛି। ଯଦି ଇନଭେଷ୍ଟମେଣ୍ଟର ରେସିଓରେ, ଏଇଟା ଦେଖ, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କଲେ ଆମେ ପ୍ରଫିଟ୍ର ରେସିଓ ପାଉଛେ। ତାହେଲେ ପ୍ରଫିଟ୍ର ରେସିଓ ଆମକୁ ଦେଇଦେଇଛି, ଟାଇମ୍ କେମିତି ପାଇବା ନା ପ୍ରଫିଟ୍ର ରେସିଓରେ ଯଦି ଆମେ ଇନଭେଷ୍ଟମେଣ୍ଟର ରେସିଓକୁ ଡିଭାଇଡ଼ କରିବା, ତାହେଲେ ଆମକୁ ଟାଇମ୍ ମିଳିଯିବ। ଠିକ୍ ଅଛି। ବର୍ତ୍ତମାନ ପ୍ରଫିଟ୍ର ରେସିଓ ହେଲା ଏତିକି, ତ ଏଥିରେ ଡିଭାଇଡ଼ କରିବି କେତେ? ଇନଭେଷ୍ଟମେଣ୍ଟର ରେସିଓ। ଟାଇମ୍ର ରେସିଓ ପାଇବାକୁ ହେଲେ ତ ଇନଭେଷ୍ଟମେଣ୍ଟର ରେସିଓ ଡିଭାଇଡ଼ କରିବି, ତ 1/8, 3/6, 5/5 ହେଇଗଲା। ଠିକ୍ ଅଛି। ତ ଇଏ 1/8, 3/6 ହେଲା 1 ବିଭକ୍ତକ 2, 5/5 ହେଲା 1। ତ ପ୍ରତ୍ୟେକରେ କ'ଣ କରିବି? ୟାଙ୍କର LCM multiply କରିଦେଲେ ଆମେ ପାଇଯିବା ରେସିଓ। LCM 8 2, 8 2ର LCM କେତେ? 8। ତ ପ୍ରତ୍ୟେକରେ 8 ମଲ୍ଟିପ୍ଲାଏ କରିଦେବା, ଇଣ୍ଟୁ 8 ଇଣ୍ଟୁ 8। ତ ଏ 8 8 କ୍ୟାନସେଲ୍ ହେଲା 1, ଇଏ ହେଇଗଲା 4, ଇଏ ହେଇଗଲା 8। ତାହେଲେ 1 4 8 ହେଉଛି ତାଙ୍କର ଟାଇମ୍ର ରେସିଓ, ସରି, ଇନଭେଷ୍ଟମେଣ୍ଟର ରେସିଓ ଦେଇଥିଲା, ଇଏ ହେଇଗଲା ଟାଇମ୍ର ରେସିଓ 1:4:8 PQRର। ତ ଫାର୍ଷ୍ଟ ଅପସନ୍ ଯେଉଁଟା ଅଛି 1:4:8 ହେଇଗଲା ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଆମକୁ ଦେଇଛି, Aditya and Manish contributed in a joint business for 36 month. 36 ମାସର ବିଜନେସ୍ରେ ଆଦିତ୍ୟ ଆଉ ମନୀଷ କ'ଣ କରୁଛନ୍ତି? କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। Aditya contribute 300 for certain time and Manish invested 500 for remaining time. ଠିକ୍ ଅଛି, ବହୁତ ବଢ଼ିଆ question. If out of the total profit 1020, Aditya gets 495, ମାନେ ଟୋଟାଲ୍ ପ୍ରଫିଟ୍ ହେଉଛି କେତେ? 1020। ଆଦିତ୍ୟ ସେଥିରୁ ପାଉଛି 495।
Then for how long Aditya kept his money? ତାହେଲେ ଆଦିତ୍ୟ କେତେ ମାସ ପାଇଁ ତାର ପଇସାକୁ ସେ ଇନଭେଷ୍ଟ କରିଥିଲା, ସେଇଟା ଆମକୁ କ୍ୱେଶ୍ଚିନ୍ରେ ପଚାରୁଛି। ଦେଖ, କ'ଣ କରିପାରିବା ଏଠି ଆମେ? ଆପ୍ରୋଚ୍ ଦେଖ, ଆଦିତ୍ୟ, ମନୀଷ, ଠିକ୍ ଅଛି। ଜଏଣ୍ଟ ବିଜନେସ୍ ହେଉଛି, ବିଜନେସ୍ ଚାଲିଛି, ଟାଇମ୍ ହେଉଛି ଟୋଟାଲ୍ 36 ମାସ ପର୍ଯ୍ୟନ୍ତ ଚାଲିଛି। ଆଦିତ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି 300, ତାପରେ ମନୀଷ ଇନଭେଷ୍ଟେଡ଼ 500, ଠିକ୍ ଅଛି। ଜିରୋ ଜିରୋ କ୍ୟାନସେଲ୍ କରିକି ମୁଁ ଏଠି ଇନଭେଷ୍ଟମେଣ୍ଟର ରେସିଓ ବାହାର କରିଦେଲି ଯେ 3:5। ଆଦିତ୍ୟ ଆଉ ମନୀଷର ଇନଭେଷ୍ଟମେଣ୍ଟର ରେସିଓ ହେଇଗଲା କେତେ? 3:5। ଏତିକି ଜିନିଷ ବୁଝିଗଲା? ଏ ଯାଏଁ କିଛି ନାହିଁ କ୍ୱେଶ୍ଚିନ୍ରେ, ଠିକ୍ ଅଛି। ସମସ୍ତେ ଏ ଯାଏଁ କରିପାରିଥିବ। ତ ଆଦିତ୍ୟ କିଛି ସମୟ ପାଇଁ ଇନଭେଷ୍ଟ କରୁଛି, ମନୀଷ କିଛି ସମୟ ପାଇଁ ଇନଭେଷ୍ଟ କରୁଛି। ମାନେ ଆଦିତ୍ୟ ଷ୍ଟାର୍ଟିଂରୁ ଧରିନିଅ 36 ମାସରୁ ଆଦିତ୍ୟ ଏଇ ଯାଏଁ ଇନଭେଷ୍ଟ କରୁଛି। ଆଦିତ୍ୟ ବିଜନେସ୍ ଛାଡ଼ିଲା ପରେ ସେଥିରେ ମନୀଷ ଇନଭେଷ୍ଟମେଣ୍ଟ କରୁଛି। ଟୋଟାଲ୍ ପିରିୟଡ଼ କେତେ ହେଉଛି? 36 ମାସ। ଆଟ୍ ଏ ଟାଇମ୍ ବିଜନେସ୍ରେ କେହି ନାହାନ୍ତି, ଠିକ୍ ଅଛି। ତାପରେ ଟୋଟାଲ୍ ପ୍ରଫିଟ୍ ଦେଇଦେଇଛି, ମାନେ ଆମକୁ ଏଠି ଟାଇମ୍ ଜଣା ନାହିଁ, କିଏ କେତେ ମାସ ଇନଭେଷ୍ଟ କରୁଛି ସେ ଜିନିଷଟା ଆମକୁ ଜଣା ନାହିଁ। କିନ୍ତୁ 36 ମାସ ଟୋଟାଲ୍ ବୋଲି ଆମେ ଜାଣିଛେ, ମାନେ 3 ବର୍ଷ ଟୋଟାଲ୍ ବିଜନେସ୍ ଚାଲିଛି। ଟୋଟାଲ୍ ପ୍ରଫିଟ୍ରୁ ଆଦିତ୍ୟର ସେୟାର କେତେ ହେଉଛି? 495। ଯଦି ଆଦିତ୍ୟର ସେୟାର ହେଉଛି 495, ତାହେଲେ 1020ରୁ ଆମେ ଏଠି 495 ମାଇନସ୍ କରିଦେଲେ କେତେ ମିଳିଯିବ ଆମକୁ ଏଠି? ଦେଖ, 1000ରୁ 500 ମାଇନସ୍ କରିଦିଅ। 1000ରୁ 500 ମାଇନସ୍ କରିଦେଲେ ଆଉ ରହିବ କେତେ? 500। ତ ଇଏ 20 ଆଡ଼୍ କରିଦେବା, ତ 525, ଠିକ୍ ଅଛି। ତ ବର୍ତ୍ତମାନ ତାଙ୍କର ମୁଁ ପ୍ରଫିଟ୍ର ରେସିଓ ବାହାର କରିପାରିବି। ଆଦିତ୍ୟ ଆଉ ମନୀଷର କେତେ ହେଇଯିବ? ଆଦିତ୍ୟ ପାଉଛି 495, ଆଦିତ୍ୟ ପାଇଗଲା 495, ମନୀଷ ପାଇଗଲା ଆମର 525। ଯେହେତୁ ଟୋଟାଲ୍ ପ୍ରଫିଟ୍ ହେଉଛି 1020, ତ ଆମେ ଏଠି କ୍ୟାନସଲ୍ ଆଉଟ୍ କଲେ 5ରେ ହେଇଯିବ 5 9 45, 45 ଇଏ ହେଲା 5 ରହିଲା, ପୁଣି 5 9 45। 5ରେ କ୍ୟାନସଲ୍ କଲେ 5 କେ 5 0, 5 ପଞ୍ଚା 25, 105, ଠିକ୍ ଅଛି। ଆହୁରି କ୍ୟାନସଲ୍ ହେଇପାରିବ। 3 କ୍ୟାନସଲ୍ କଲେ 33, 21 ପଞ୍ଚା 105, ଠିକ୍ ଅଛି। ପୁଣି 3 କ୍ୟାନସଲ୍ କରିପାରିବା। 3 କ୍ୟାନସଲ୍ କଲେ, ସରି, ଇଏ 21 ନୁହଁ, ଗୋଟେ ସେକେଣ୍ଡ। 3 କ୍ୟାନସଲ୍ କଲେ କେତେ ହେଇଯିବ? 21 କେମିତି ହେବ? 35 ହେଇଯିବ ନା? 33:35 ହେଇଗଲା 3 କ୍ୟାନସଲ୍ କଲା ପରେ। ତାହେଲେ ଇଏ ଏତିକି ରହିଗଲା ରେସିଓ କାହାର? ତାଙ୍କର ପ୍ରଫିଟ୍ର ରେସିଓ। ତ ଟାଇମ୍ ଜାଣିନେ, ତ ପ୍ରଫିଟ୍ କେତେ ହେଇଯାଉଛି? 33:35। ଆଦିତ୍ୟ ମନୀଷର ପ୍ରଫିଟ୍ ହେଇଯାଉଛି 33:35। ତ ଆମେ ଜାଣିଲେ ଯେ ଟାଇମ୍ର ରେସିଓ ଯଦି ବାହାର କରିବା, ତାହେଲେ ପ୍ରଫିଟ୍ରେ ଇନଭେଷ୍ଟମେଣ୍ଟକୁ ଭାଗ କରିବା। ତ ପ୍ରଫିଟ୍ର ରେସିଓ ହେଲା 33, ତ 33ରେ 3 ଡିଭାଇଡ଼ କରିବି, ଇଏ ପ୍ରଫିଟ୍ ହେଲା 35, 5 ଡିଭାଇଡ଼ କରିବି, ତ ରେସିଓ କେତେ ହେଇଯିବ? 11:7, ଠିକ୍ ଅଛି। ଇଏ ହେଇଗଲା ତାଙ୍କର କ'ଣ? ଟାଇମ୍ର ରେସିଓ। ଟୋଟାଲ୍ ଟାଇମ୍ କେତେ ଅଛି? 36 ମାସ ଚାଲିଥିଲା ବିଜନେସ୍, ତ ଇଏ ହେଲା 11 ପ୍ଲସ୍ 7, ତ ଟୋଟାଲ୍ 18 ୟୁନିଟ୍। 18 ୟୁନିଟ୍ର ମୂଲ୍ୟ ଦେଇଦେଇଛି ଆମକୁ 36, ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 2। 18 ଡିଭାଇଡ଼ କରିଦେଲେ ତ ଗୋଟେ ୟୁନିଟ୍ର ମୂଲ୍ୟ ହେଇଗଲା 2। କ୍ୱେଶ୍ଚିନ୍ରେ କାହାର ଇନଭେଷ୍ଟମେଣ୍ଟ ପଚାରିଥିଲା ଆମକୁ? ଆଦିତ୍ୟର ଇନଭେଷ୍ଟମେଣ୍ଟ ପଚାରୁଛି। ଆଦିତ୍ୟ କେତେ ସମୟ ପାଇଁ ଇନଭେଷ୍ଟମେଣ୍ଟ କରିଥିଲା? ତ ଆଦିତ୍ୟର ଇନଭେଷ୍ଟମେଣ୍ଟର ରେସିଓ କେତେ ଆସିଗଲା? ଆଦିତ୍ୟର ଇନଭେଷ୍ଟମେଣ୍ଟର ରେସିଓ ଆସୁଛି 11। ତ 11 ଗୁଣନ 2 କରିବି, 11 ଦୁଗୁଣେ 22। ତାହେଲେ ଆଦିତ୍ୟ 22 ମାସ ପାଇଁ କ'ଣ କରିଥିଲା? ଇନଭେଷ୍ଟ କରିଥିଲା। ତ ଯଦି ବି କିଛି ବି ଦେଖ ଡାଉଟ୍ ରହିଯିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ତମ ଭାଇ କେତେ ପରିଶ୍ରମ କରୁଛି, ତ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର କରିଦେବେ, ଠିକ୍ ଅଛି। ତ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ବୁଝିଲା ତ? ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି ଦେଇଛି, A and B invest 24,000 and 32,000 respectively in a business. After 6 months, A and B withdrew 25% and 50% of their initial investment. Find the ratio of A's share of the profit to the total profit at the end of the year. ଠିକ୍ ଅଛି, ଭଲ କ୍ୱେଶ୍ଚିନ୍ଟା। ଏ ଆଉ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏ ଆଉ ବି ଇନଭେଷ୍ଟମେଣ୍ଟ କରୁଛନ୍ତି କେତେ? 24,000, 32,000। ମୁଁ ଚାହିଁଥିଲେ ତ ଡାଇରେକ୍ଟ ଜିରୋ ଜିରୋ କ୍ୟାନସଲେଟ୍ କରିପାରି, ତିନିଟା ଜିରୋ ୟାର ତିନିଟା ଜିରୋ କ୍ୟାନସେଲ୍ କଲି। ଆଉ ବାକି କ୍ୟାନସେଲ୍ କରୁନି କାହିଁକି? ଦେଖ, ପରସେଣ୍ଟେଜ୍ ଦେଇଛି, ତ ଆମକୁ ଏମିତି ଭ୍ୟାଲ୍ୟୁ ରଖିବା ଯେମିତି ପରସେଣ୍ଟେଜ୍ ବାହାର କରିବା ପାଇଁ ସୁବିଧା ହେବ, ଠିକ୍ ଅଛି। ତାହେଲେ ଏ ଷ୍ଟାର୍ଟିଂ କରୁଛି 24,000 ବା ଇନଭେଷ୍ଟମେଣ୍ଟ 24 32, ରେସିଓରେ ମୁଁ ରଖିଲି 24 32। ଆଫ୍ଟର 6 ମନ୍ଥ ଇଏ 6 ମାସ ପାଇଁ ଇନଭେଷ୍ଟମେଣ୍ଟ ରଖିଲା, ବି ମଧ୍ୟ 6 ମାସ ପାଇଁ ଇନଭେଷ୍ଟମେଣ୍ଟ ରଖିଲା। ଏତିକି ଏତିକି 6 ମାସ ପାଇଁ ରଖିଲେ। ତାପରେ ସେ ଚେଞ୍ଜେସ୍ କରୁଛନ୍ତି। ଏ କ'ଣ କରୁଛି? 25% ଆଉ ବି କ'ଣ କରୁଛି? 50% ୱିଥଡ୍ର କରୁଛନ୍ତି।
ତ 24ର 25% କେତେ ହେବ? ଦେଖ, ଏଇଥିଲାଗି ମୁଁ 24 ରଖିଲି, ଆକୁ କ୍ୟାନସେଲ୍ ଆଉଟ୍ କଲିନି। 25%ର ଫ୍ରାକ୍ସନ୍ କେତେ? 25%ର ଫ୍ରାକ୍ସନ୍ ହେଲା 1/4। ତାହେଲେ 24ର 25% କେତେ ହେଇଯିବ? 6 ହେଇଯିବ। 24ରେ 1/4 ଡିଭାଇଡ଼ କରିବି, ଠିକ୍ ଅଛି? ତାହେଲେ 6 ହେଇଯିବ। ସେ କ'ଣ କରୁଛି? ତାପରେ 6 ୟୁନିଟ୍ ସେଥିରୁ ୱିଥଡ୍ର କରୁଛି। ପ୍ଲସ୍ ଦେଲି, 24ରୁ 6 ମାଇନସ୍ କରିଦେଲେ କେତେ ହେଇଯିବ? 18 ହେଇଯିବ। ଏଇ 18 ପୁଣି ସେ 6 ମାସ ପାଇଁ ଇନଭେଷ୍ଟ କରୁଛି, ବୁଝିହେଲା? ତାପରେ ବି କ'ଣ କରୁଛି? 50% କ'ଣ କରୁଛି? ୱିଥଡ୍ର କରୁଛି। ବିର ଇନଭେଷ୍ଟମେଣ୍ଟ ହେଲା 32। 32ରୁ ସେ 50% ୱିଥଡ୍ର କଲେ ଆଉ ରହିଯିବ କେତେ? ଆଉ ରହିବ 16 ରହିଯିବ। 16କୁ ସେ କେତେ ମାସ ପାଇଁ ଇନଭେଷ୍ଟ କରୁଛି? ସେଇ 6 ମାସ ପାଇଁ ସେ ଇନଭେଷ୍ଟମେଣ୍ଟ କରୁଛି, ଠିକ୍ ଅଛି? ଦେଖ, ଏଇଠି ଏଣ୍ଟ୍ରି ମେଥଡ଼ରେ ମଧ୍ୟ ଆମେ କରିବା ଏଇ କ୍ୱେଶ୍ଚନକୁ, ହେଲା? ତ ବର୍ତ୍ତମାନ ଆମେ ଏଠି 6 6 କ୍ୟାନସେଲ୍ କରିପାରିବା। ଟାଇମ୍ ଯେହେତୁ ସମାନ ଅଛି, 6 6 ସବୁଥିରେ ଆମେ କ୍ୟାନସେଲ୍ କରିଦେଲେ। ଆଉ କ'ଣ କ୍ୟାନସେଲ୍ ହେଇପାରେ? 4 4 କ୍ୟାନସେଲ୍, 2ରେ କ୍ୟାନସେଲ୍ ହେବ। 2ରେ କ୍ୟାନସେଲ୍ କରିଦେଲେ ଇଏ ହେଇଯିବ 9, ଇଏ ହେଇଯିବ 12, ଇଏ 16, ଇଏ ହେଇଯିବ 8। ତ ଟୋଟାଲ୍ ଆଡ଼୍ କରିଦେବା। ଇଏ 12 9 କେତେ ହେଇଗଲା? 21। ଇଏ 16 8 24। ପୁଣି 3 କ୍ୟାନସେଲ୍ ହେବ, 3 7 21, 3 ଅଶନା 24। ତାହେଲେ ଫାଇନାଲ୍ ଏଠି ଆମେ ପାଇଗଲେ କେତେ? ଇନଭେଷ୍ଟମେଣ୍ଟର ରେସିଓ, ଇନଭେଷ୍ଟମେଣ୍ଟ ଆଉ ଟାଇମ୍ ମଲ୍ଟିପ୍ଲାଏ କଲେ କେତେ ହେଇଗଲା ଆମର? 7:8। କେତେ ହେଇଗଲା? 7:8। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରୁଛି? ପ୍ରଫିଟ୍ର ରେସିଓ ହେଇଗଲା 7:8। Find the ratio of A share of the profit. ଏର ପ୍ରଫିଟ୍ର ସେୟାର କେତେ ଅଛି? 7 ୟୁନିଟ୍ ହେଉଛି, ଟୁ the total profit. ଆଚ୍ଛା, ବିର ସେୟାର ଯଦି 8 ହେଲା, ତାହେଲେ ଟୋଟାଲ୍ କେତେ ହେବ? 7 ହେଲେ ଟୋଟାଲ୍ 8 7 15। ଏ ଆଉ ଟୋଟାଲ୍ ରେସିଓ ଯଦି ଆମେ ବାହାର କରିବା, ସେ 7:15 ହେଇଯିବ। ଅପସନ୍ ସି ଆମର ଏଠି ଆନ୍ସର୍। ଦେଖ, 7:8 ବି ଅପସନ୍ରେ ଦେଇଥିଲା। ତ କ୍ୱେଶ୍ଚନ୍ ସେଥିଲାଗି କ'ଣ କରିବେ ନା ଭଲ ଭାବରେ ରିଡ୍ କରିବେ, ନହେଲେ ଜାଣିପାରିବେନି। 7:8 ଆମେ ମାରି ଦେଇକି ଆସିଥିଲେ, କିନ୍ତୁ ଦେଖିଲା ଆସିକି ଆନ୍ସର୍ 7:15। ଆଚ୍ଛା, ୟାକୁ ଆମେ ଏଣ୍ଟ୍ରି ମେଥଡ଼ରେ କରିବା। ଏଣ୍ଟ୍ରି ମେଥଡ଼ରେ କଲେ କ'ଣ ହେବ ଦେଖ। ଏ ଲେଖିଲି, ବି ଲେଖିଲି। ଇନଭେଷ୍ଟମେଣ୍ଟ ଇଏ ହେଉଛି 24, ଇଏ ହେଉଛି 32। 0 0 କ୍ୟାନସେଲ୍ କରି ଲେଖିଛେ। ତାହେଲେ ଆମେ କ'ଣ କହିଲେ? ଏଣ୍ଟ୍ରି ମେଥଡ଼ରେ ଟୋଟାଲ୍ ଆମେ ଯେତେ ସମୟ ପାଇଁ ଇନଭେଷ୍ଟମେଣ୍ଟ ହେଉଛି ସେତିକି ମଲ୍ଟିପ୍ଲାଏ କରିବା। ତ 12 ମାସ, ଗୋଟେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ ହେଉଛି, ଗୋଟେ ବର୍ଷ ମୁଁ କଲି। ତାପରେ ଯେତିକି ଦେଖ ଚେଞ୍ଜେସ୍ କରିବି, ମାନେ ଯଦି ଆଡ଼୍ କରୁଛି ତ ଆଡ଼୍ କରିବି, ଯଦି ମାଇନସ୍ ହେଉଛି ତାହେଲେ ୱିଥଡ୍ର ହେଉଛି ତାହେଲେ ମାଇନସ୍ କରିବା। ବର୍ତ୍ତମାନ ବହୁତ ୱିଥଡ୍ର କରୁଛନ୍ତି, ତ ମାଇନସ୍ ସାଇନ୍ ଲଗେଇଲି। ଇଏ 25% ୱିଥଡ୍ର କରୁଛି। 24ର 25% ହେଲା କେତେ? 24ର 25% ହେଲା 6। ଯେତିକି ହେବ ସେତିକି, ଯେତିକି ୱିଥଡ୍ର ହେଉଛି ବା ଯେତିକି ଆଡ଼୍ ହେଉଛି ଏଣ୍ଟ୍ରି ମେଥଡ଼ ସେତିକି ଲେଖିବା ଆମେ। ତ 6 ୱିଥଡ୍ର ହେଉଛି, ତ 6 ଇଏ କେତେ ମାସ ପାଇଁ ହେଉଛି? 6 ମାସ ପାଇଁ। ଇଏ ମାଇନସ୍ ଲଗେଇଲି, 50% ୟାର କେତେ ହେଇଯିବ? 16 ହେଇଯିବ। କେତେ ମାସ ପାଇଁ? 6 ମାସ ପାଇଁ, ଠିକ୍। ୟାର ରେସିଓ ବାହାର କରିଦେବା। କ୍ୟାନସେଲ୍ କେତେ ହେବ? 6ରେ ସବୁଥିରୁ 6 6 କ୍ୟାନସେଲ୍ କରିପାରିବି। ଇଏ ହେଲା 6, ଇଏ ରହିଲା 2, ଇଏ ଗଲା 6, ଇଏ ରହିଗଲା ଏଠି 2, ଠିକ୍ ଅଛି। ତାପରେ ପୁଣି କ'ଣ କ୍ୟାନସେଲ୍ କରିପାରିବା? 3 କ୍ୟାନସେଲ୍ କରିପାରିବା। 3 ପୁଣି କ'ଣ? ହଁ, 3 କ୍ୟାନସେଲ୍ କରିଦେବା। 3 ନା 2ରେ କର। ଇଏ 2, ଇଏ ଗଲା 3, ଇଏ ବି ଗଲା 2, ଏଠି ରହିଗଲା 8, ଠିକ୍ ଅଛି। ଦେଖ ବର୍ତ୍ତମାନ କେତେ ହେଇଗଲା? ଇଏ ଉପରେ ରହିଗଲା ଇଏ 24 ମାଇନସ୍ 3, ଏଠି କେତେ ରହିଯାଉଛି? 32 ମାଇନସ୍ 8। ତାହେଲେ 24ରୁ 3 ଗଲେ 21, 32ରୁ 8 ଗଲେ 24। ପୁଣି 3 କ୍ୟାନସେଲ୍ ହେଇପାରିବ। 3 7 21, 3 ଅଶନା 24। ତ ପ୍ରଫିଟ୍ର ରେସିଓ ବାହାରିଗଲା 7:8। ତ ଏର ସେୟାର ଆଉ ଟୋଟାଲ୍ ପ୍ରଫିଟ୍ କଥା ସେ କହୁଛି। ଯଦି ଏର ସେୟାର 7 ହେଲା, ବିର ସେୟାର ଦେଇଦେଇଛି ଆମକୁ 8, ତ ଟୋଟାଲ୍ କେତେ ହେଇଯିବ? 15। ତ ଏ ଆଉ ଟୋଟାଲ୍ ପ୍ରଫିଟ୍ର ରେସିଓ କେତେ ହେଇଗଲା? 7:15, ଯେଉଁଟା ଅପସନ୍ ସି ଆମର ଆନ୍ସର୍। କ୍ଲିୟର? ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଲା, Farhan invested 20,000 in a startup. After a few months, Zoya joined with 16,000. If the profit at the end of the year was divided in the ratio 5:2, what is the ratio of their investment duration? ଠିକ୍ ଅଛି। ଫରହାନ ଆଉ ଜୋୟା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛନ୍ତି। ଦେଖ, କ୍ୟାନସେଲ୍ ଆଉଟ୍ କରିପାରିବେ। ଇଏ ତିନିଟା ଜିରୋ, ତିନିଟା ଜିରୋ, ଆକୁ 4 କ୍ୟାନସେଲ୍ କଲେ ହେଇଯିବ 5, ଇଏ ହେଇଯିବ 4। ତ ଇନଭେଷ୍ଟମେଣ୍ଟର ରେସିଓ କେତେ ହେଇଗଲା? 5:4। ଫରହାନ ହେଲା 5, ଜୋୟା ହେଲା 4। Profit at the end of the year ଦେଇଦେଇଛି 5:2। ପ୍ରଫିଟ୍ର ରେସିଓ ଦେଇଦେଲା 5:2। ଯଦି ସେଥିରେ ଆମେ ଡିଭାଇଡ଼ କରିଦେବା, ଗୋଟେ ସେକେଣ୍ଡ। ଇଏ ହେଲା ଇନଭେଷ୍ଟମେଣ୍ଟ। ଟାଇମ୍ର ରେସିଓ ଆମକୁ ପଚାରିଛି, ତ ପ୍ରଫିଟ୍ ଦେଇଦେଇଛି। ଡିଭାଇଡ଼ କରିବା, କ୍ୱେଶ୍ଚନ୍ ଅଲରେଡ଼ି କରିଛେ। ତ 5:2 ହେଉଛି ପ୍ରଫିଟ୍, ତ ଡିଭାଇଡ଼ କରିଦେବା। ଏଥିରେ ଆସିକି 5 ଡିଭାଇଡ଼ ହେଇଯିବ, 4 ମଧ୍ୟ ଡିଭାଇଡ଼ ହେବ। ତ 1:1/2, 2 ମଲ୍ଟିପ୍ଲାଏ କରିଦେଲେ ଇଏ ହେବ 2:1। ତ ରେସିଓ କେତେ ହେଇଗଲା? 2:1। କ୍ଲିୟର?
5 ବାଇ 5 ହେଲା 1, 2 ବାଇ 4 ହେଲା 1 ବାଇ 2। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ 2:1 ହେଇଯିବ ଆମର ତାଙ୍କର ଇନଭେଷ୍ଟମେଣ୍ଟର ଟାଇମ୍ର ଡ୍ୟୁରେସନ୍। ଠିକ୍ ଅଛି, କେତେ ସମୟ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, କିଏ କେତେ ସମୟ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା sum of investment of P, Q and R 70,000। ତିନି ଜଣ ଜାଗାରେ ଇନଭେଷ୍ଟମେଣ୍ଟ, ଟୋଟାଲ୍ ଇନଭେଷ୍ଟମେଣ୍ଟ ଦେଇଦେଇଛି 70,000। The ratio of investment of Q and R 3:5। Q ଆଉ ଆର୍ର ଇନଭେଷ୍ଟମେଣ୍ଟର ରେସିଓ ଦେଇଦେଇଛି। ଟୋଟାଲ୍ ଇନଭେଷ୍ଟମେଣ୍ଟ ହେଉଛି 70,000 ଦେଇଛି। They invest for time period in the ratio of, ଆଚ୍ଛା, ଟାଇମ୍ର ରେସିଓ ସେ ଦେଇଛି, କେତେ କେତେ ସମୟ ଇନଭେଷ୍ଟ କରିଛନ୍ତି। ଆର୍ର ସେୟାର ଦେଇଛି ପ୍ରଫିଟ୍ରୁ କେତେ ହେବ? ଟୋଟାଲ୍ ପ୍ରଫିଟ୍ ହେଲା 18,000, ଆର୍ର ସେୟାର ହେଉଛି 6,000। ଠିକ୍ ଅଛି, ବହୁତ ଭଲ କ୍ୱେଶ୍ଚନ୍। ଦେଖ, ପି, କ୍ୟୁ, ଆର୍ ଇନଭେଷ୍ଟମେଣ୍ଟ କରୁଛନ୍ତି। କ୍ୟୁ ଆଉ ଆର୍ ଇନଭେଷ୍ଟମେଣ୍ଟ ଦେଇଦେଇଛି 3:5। ପିର ଇନଭେଷ୍ଟମେଣ୍ଟ କେତେ କରୁଛି ଆମେ ସେଇଟା ଜାଣିନେ। ଟୋଟାଲ୍ ଇନଭେଷ୍ଟମେଣ୍ଟ ଦେଇଛି ଏଠି 70,000। ଟାଇମ୍ ପିରିୟଡ଼ ଦେଇଦେଇଛି ପି 3 3, ଇଏ 4, ଇଏ 3, ଏତିକି ସମୟ ହେଉଛି ତାଙ୍କର ଟାଇମ୍ ପିରିୟଡ଼। ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏତିକି ସମୟ ଲାଗି ସେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଚ୍ଛା, ତ ଏଇଠୁ ମୁଁ କ୍ୟୁ ଆଉ ଆର୍ ପ୍ରଫିଟ୍ର ରେସିଓ ବାହାର କରିପାରିବି। ଇଏ ତ ମୁଁ ଜାଣିନି, ଏର ଭ୍ୟାଲୁ ଜାଣିନି, କିନ୍ତୁ କ୍ୟୁ ଆଉ ଆର୍ର ପ୍ରଫିଟ୍ର ରେସିଓ ମୁଁ ଏଠୁ ବାହାର କରିପାରିବି। କେମିତି କରିବି? ମଲ୍ଟିପ୍ଲାଏ କରିଦେବା। ଇଏ 4 ତିରି 12, ଇଏ 5 ତିରି 15। ଠିକ୍ ଅଛି, ଆହୁରି କ୍ୟାନସେଲ୍ ହେଇପାରିବ, 3 କ୍ୟାନସେଲ୍ ଆକୁ କରିପାରିବେ ବା ଏମିତି 3 3 କ୍ୟାନସେଲ୍ କରିପାରିଥାନ୍ତେ। ତ କେତେ ହେଇଯିବ? 4:5 ହେଇଯିବ ରେସିଓ ତାଙ୍କର। କାହାର? କ୍ୟୁ ଆଉ ଆର୍ର ପ୍ରଫିଟ୍ର ରେସିଓ ହେଇଗଲା 4:5। ତାପରେ କ୍ୱେଶ୍ଚନ୍ ଏଇଠି ଆଉ ଗୋଟେ ଜିନିଷ ଦେଇଛି ଆମକୁ। ଡାଟା କ'ଣ ଦେଇଛି ଯେ ଆର୍ର ସେୟାର କେତେ ହେଉଛି? ଟୋଟାଲ୍ ପ୍ରଫିଟ୍ ଯଦି 18,000 ହେଉଛି, ସେଥିରୁ ଆର୍ର ସେୟାର ହେଉଛି 6,000। ତାମାନେ ଆର୍ ଆଉ ଟୋଟାଲ୍ ପ୍ରଫିଟ୍ ରେସିଓ ମୁଁ ବାହାର କରିପାରିବି। କେତେ ହେଇଯିବ? କ୍ୟାନସେଲ୍ କଲେ ତିନିଟା ଜିରୋ, ଇଏ ତିନିଟା ଜିରୋ, 6 ତିରି 18, ମାନେ 1:3। ଆର୍ର ଭ୍ୟାଲୁ ଯଦି ହେବ 1, ଟୋଟାଲ୍ ପ୍ରଫିଟ୍ କେତେ ହେଉଛି? 3। ବୁଝିହେଲା? ଟୋଟାଲ୍ ପ୍ରଫିଟ୍ 3 ହେଲେ ଆର୍ ହେଉଛି 1। ଆଚ୍ଛା, ଏ 3 ତ ଆମେ କ୍ୟାନସେଲ୍ କରିଦେଇଛେ, ଏଇ 3 କ୍ୟାନସେଲ୍ ହେଇଯାଇଛି। ଦେଖ, 3 3 3 ଆମେ କ୍ୟାନସେଲ୍ କରିଦେଇଥିଲେ ସବୁଥିରୁ 3 ଥିଲା ବୋଲି। ଆଚ୍ଛା, ମୁଁ ଏଇଠି ଧରିନିଅ ନେଇଯାଉଛି ପିର ଯେଉଁ ଆମର ଇନଭେଷ୍ଟମେଣ୍ଟ ରେସିଓ ଥିଲା, ତାକୁ ଏଇଠି ଆମେ ନେଇଯିବା 1। ଠିକ୍ ଅଛି, ୟାଙ୍କର ପ୍ରଫିଟ୍ର ରେସିଓ ହେଇଗଲା 4:5। ତାହେଲେ ପି ଇଏ କେତେ ହେଇଯିବ? ଇଏ ଅଛି 1, ତ ଇଏ ହେଇଯିବ ଏକ୍ସ। ଟୋଟାଲ୍ ପ୍ରଫିଟ୍ର ରେସିଓ ଯଦି ମୁଁ କହିଦେବି, X is to 4:5 ହେଇଯାଉଛି ଟୋଟାଲ୍ ପ୍ରଫିଟ୍ର ରେସିଓ। ବର୍ତ୍ତମାନ ଟୋଟାଲ୍ ପ୍ରଫିଟ୍ କେତେ ହେଉଛି? 3। ସେଥିରୁ ଆର୍ର ପ୍ରଫିଟ୍ ହେଉଛି 1। ତାହେଲେ ଆମେ ଏମିତି କହିପାରିବା, ଆର୍ ବାଇ ପି ପ୍ଲସ୍ କ୍ୟୁର ପ୍ରଫିଟ୍ର ରେସିଓ କେତେ ହେବ? ଦେଖ, ଆର୍ର ପ୍ରଫିଟ୍ ହେଉଛି 1, ଟୋଟାଲ୍ ପ୍ରଫିଟ୍ ହେଲା 3, ତାହେଲେ ପି ପ୍ଲସ୍ କ୍ୟୁ ମିଶିକି କେତେ ହେବେ? 2 ହେବେ। ଆଚ୍ଛା, ଆର୍ର ପ୍ରଫିଟ୍ ଜାଗାରେ ମୁଁ ଲେଖିପାରିବି 5, ପି ଆଉ କ୍ୟୁର ପ୍ରଫିଟ୍ ପ୍ଲସ୍ ହେଇକି ଅଛି, ଆଡ଼୍ ହେଇକି ଅଛି, ତାହେଲେ ଇଏ କେତେ ହେଇଯିବ? X plus 4। ତାହେଲେ 5 ବାଇ ଏକ୍ସ ପ୍ଲସ୍ 4, ୟାର ମୂଲ୍ୟ କେତେ ହେଇଯାଉଛି? 1 ବାଇ 2 ସହିତ ସମାନ। ତ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇଯିବା ଯେ x plus 4 is equal to 10 ଆମେ ପାଇଗଲେ। ଏଠି ଏକ୍ସ ପ୍ଲସ୍ 4 ମୂଲ୍ୟ ହେଇଗଲା 10। ତାହେଲେ ଏଠି ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ଏକ୍ସ is equal to 10ରୁ 4 ଗଲେ 6। ତାହେଲେ ଏକ୍ସର ଇନଭେଷ୍ଟମେଣ୍ଟ କେତେ ହେଇଯାଉଛି 6 ରେସିଓରେ? ଠିକ୍ ଅଛି, ତାହେଲେ ଇଏ ଇନଭେଷ୍ଟମେଣ୍ଟ ରେସିଓ ଆମେ ପାଇଗଲେ ପି କ୍ୟୁ ଆର୍ର 6:3:5। 6:3:5 total add କରିଦେଲେ କେତେ ହେଇଯିବ? 6 3 9, 9 5 14। ତାହେଲେ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ କେତେ ହେଇଯାଉଛି? 14 ୟୁନିଟ୍ ହେଇଯାଉଛି। ତ ଏଇ 14 ୟୁନିଟ୍ର ଭ୍ୟାଲୁ ଆମକୁ କ୍ୱେଶ୍ଚିନ୍ରେ ଦେଇଦେଇଥିଲା ଯେ 70,000। ତାହେଲେ ମୁଁ କହିପାରିବି 14 ୟୁନିଟ୍ ହେଇଗଲା 70,000 ସହିତ ସମାନ। ତାହେଲେ ଗୋଟେ ୟୁନିଟ୍ ଭ୍ୟାଲୁ କେତେ ହେଇଯିବ? 14 ସେଥିରେ ହରଣ ହେଇଯିବ, ତ ଇଏ ହେଇଯିବ 5,000। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 5,000 ହେଇଗଲା, ଆମକୁ କ୍ୱେଶ୍ଚିନ୍ ପଚାରୁଛି ଏର ଇନଭେଷ୍ଟମେଣ୍ଟର ରେସିଓ ପଚାରୁଛି, ସରି, ପି କ୍ୟୁ ଆର୍ ଦେଇଥିଲା ନା, ପିର ଇନଭେଷ୍ଟମେଣ୍ଟର ରେସିଓ ସେ ପଚାରୁଛି। ତାହେଲେ ପିର ଇନଭେଷ୍ଟମେଣ୍ଟର ରେସିଓ କେତେ ହେଇଥିଲା? 6 ୟୁନିଟ୍ ହେଇଥିଲା, ଇଏ 6 ହେଇଥିଲା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 5,000 ହେଉଛି, ତାହେଲେ ପିର ଇନଭେଷ୍ଟମେଣ୍ଟ କେତେ ହେବ? 5,000 ଇଣ୍ଟୁ 6, ତ କେତେ ହେଇଯିବ? 30,000 ପି ଇନଭେଷ୍ଟମେଣ୍ଟ କରୁଛି ସେଇ ବିଜନେସ୍ରେ। ତାହେଲେ ଆନ୍ସର୍ ଆମର ଅପସନ୍ ସି ହେଇଗଲା ଆନ୍ସର୍। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ ହେଇଥିଲା। ତ ଆଶା କରୁଛି ବୁଝିପାରିଥିବେ। ତ ଏଇଭଳି କ୍ୱେଶ୍ଚନ୍ ଯଦି ନେକ୍ସଟ ଟାଇମ୍ କିଛି ଆସେ, ଆପଣମାନେ କରିପାରିବେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଲା ଆମକୁ ଯେ A, B and C, A B C investment କରୁଛନ୍ତି 2,000, 2,500, 3,000 ଇନଭେଷ୍ଟ କରୁଛନ୍ତି ଗୋଟେ ବିଜନେସ୍ରେ। After 9 month A withdraw କରୁଛି 500 ଟଙ୍କା। ଠିକ୍ ଅଛି, ଏ ୱିଥଡ୍ର କରିଦେଉଛି 500 ଟଙ୍କା, ବି ୱିଥଡ୍ର କରୁଛି 1,000 ଟଙ୍କା, ସି ୱିଥଡ୍ର କରୁଛି 1,500 ଟଙ୍କା। ଦେଖ, ସମସ୍ତେ ୱିଥଡ୍ର କରୁଛନ୍ତି।
ତାହେଲେ ଏ ଆଉ ବି ଟୁଗେଦର ରିସିଭ୍ କରିଛନ୍ତି 2200 out of total annual profit। Total ପ୍ରଫିଟ୍ରୁ ଏ ଆଉ ବି ରିସିଭ୍ କରିଛନ୍ତି 2200 ଟଙ୍କା। ତାହେଲେ ସେ ପଚାରୁଛି ସିର ପ୍ରଫିଟ୍ ସେୟାର କେତେ? ଏଣ୍ଟ୍ରି ମେଥଡ଼ ଡାଇରେକ୍ଟ କରିବା। ଏଣ୍ଟ୍ରି ମେଥଡ଼ ଶିଖିଗଲେଣି ତ, ଏ ବି ସି। ଠିକ୍ ଅଛି। ବର୍ତ୍ତମାନ ମୁଁ ସବୁଥିରୁ କ୍ୟାନସଲ୍ ଆଉଟ୍ କରିଦେବି ଜିରୋ ଜିରୋ। ଦେଖ, ଏ 1500 ଅଛି, ୟାର ଯୋଡ଼େ ଜିରୋ, ୟାର ଯୋଡ଼େ ଜିରୋ, ଇଏ ବି ଯୋଡ଼େ ଜିରୋ, ଯୋଡ଼େ ଜିରୋ, ଯୋଡ଼େ ଜିରୋ ମୁଁ କ୍ୟାନସଲ୍ କଲି। ତାହେଲେ ଏ କେତେ ହେଇଗଲା? 20। ବି ହେଇଗଲା 25। ସି ହେଇଗଲା, ଏଥିରୁ ବି ଯୋଡ଼େ ଜିରୋ ଯାଇଛି, ହେଲା, ସି ହେଇଗଲା ଆମର 30। ଦେଖ, ସବୁଥିରୁ କ୍ୟାନସେଲ୍ କରିବା, ହେଲା। ଯେତିକି ଆଡ଼୍ କରୁଛନ୍ତି, ଯେତିକି ୱିଥଡ୍ର କରୁଛନ୍ତି, ଯାହା ବି ଚେଞ୍ଜେସ୍ ହେଉଛି, ସବୁଥିରୁ ଆମେ cancel out at a time କରିପାରିବା। ଠିକ୍ ଅଛି। ତ ଟୋଟାଲ୍ ବିଜନେସ୍ ଚାଲିଛି କେତେ? 12 ମାସ ପାଇଁ ଚାଲିଛି। 12 ମାସ ପାଇଁ, ଗୋଟେ ବର୍ଷ ମାନେ 12 ମାସ ପାଇଁ ଚାଲିଛି। ତ ବାର ବାର ଆମେ ଏଣ୍ଟ୍ରି କରିଦେଲେ, ବାର ବାର ମଲ୍ଟିପ୍ଲାଏ କଲେ। ଠିକ୍ ଅଛି। 12 ମାସ ପାଇଁ ଯେହେତୁ ଚାଲିଛି, 12 ସେଥିରେ ଆମେ ମଲ୍ଟିପ୍ଲାଏ କଲେ। ତାପରେ କ'ଣ କରୁଛନ୍ତି? ସମସ୍ତେ ୱିଥଡ୍ର କରୁଛନ୍ତି, ତ ମାଇନସ୍ ସାଇନ୍ ଲାଗିଲା। ଏ କେତେ ୱିଥଡ୍ର କରୁଛି? ଦୁଇଟା ଜିରୋ କ୍ୟାନସେଲ୍ କରୁଛି, ତ 5 ୱିଥଡ୍ର କରୁଛି। କେତେ ମାସ ପରେ ଏଇ ୱିଥଡ୍ରଟା ହେଉଛି? 9 ମାସ ପରେ। ତାମାନେ ବିଜନେସ୍ ଆଉ ବଞ୍ଚିଛି କେତେ? 3 ମାସ ପାଇଁ। ତ 5 ଇଣ୍ଟୁ 3 କଲି। ତାପରେ ବି କ'ଣ କରୁଛି? 1000, 1000 ୱିଥଡ୍ର ମାନେ 10 ରେସିଓ ରହିଛି, ତ ମାଇନସ୍ 10 ଇଣ୍ଟୁ କେତେ ମାସ ପାଇଁ? 3 ମାସ ପାଇଁ। ତାପରେ ସି କ'ଣ କରୁଛି? ସି 15 ୱିଥଡ୍ର କରୁଛି, ତ କେତେ ମାସ ପାଇଁ? 3 ମାସ ପାଇଁ। 15 ଇଣ୍ଟୁ 3 କଲି। ଆଚ୍ଛା, ଏଇ ଯେଉଁ ଆମେ ଏତିକି ଏତିକି ଲେଖୁଛୁ, ତାର ମତଲବ କ'ଣ, ସେ ଜିନିଷଟା ଆମେ ବୁଝିବା। ତ ମୁଁ କହିଦେବି। ତ ଏଇଠି ଦେଖ, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିଦେବା, ତାପରେ ଆମେ ତାକୁ ଦେଖିବା। ତ କ୍ୟାନସେଲ୍ ଆଉଟ୍ କ'ଣ ହେଇଯିବ? ଦେଖ, 3 କ୍ୟାନସେଲ୍ କରିପାରିବି। 3 ହେଲେ ହେଇଗଲା 4। 3 କ୍ୟାନସେଲ୍ କଲେ ହେଇଗଲା 4। ସବୁଥିରୁ କ୍ୟାନସେଲ୍ ହେଉଥିବ ଯେମିତି, ସେଇଥିରେ ଆମେ କ୍ୟାନସେଲ୍ କରିବା। 3 ହେଲେ ଇଏ 4। ଆଉ କିଛି ହେଉଛି କି? 5ରେ ହେଇପାରୁଛି। ଇଏ ଗଲା 5, ରହିଲା 4। ଇଏ 5 ଦୁଗୁଣେ 10, 5 ପାଞ୍ଚ 25 ରହିଗଲା। ଠିକ୍ ଅଛି। ତାପରେ ପୁଣି 5ରେ କ୍ୟାନସେଲ୍ କରିପାରିବି। 5 ତିରି 15, 500 କ୍ୟାନସେଲ୍ କଲା ପରେ ଏଇଠି ଆମର ରହିଗଲା କେତେ? 4 ଇଣ୍ଟୁ 4 16, ମାଇନସ୍ ଏଠି ରହିଗଲା 1। ଇଏ ଗଲା 5 20, ମାଇନସ୍ 2। ଇଏ ହେଇଗଲା 6 6 24, ମାଇନସ୍ 3। ତ 16ରୁ 1 ଗଲେ ଇଏ ଗଲା 15, ଦେନ୍ 20ରୁ 2 ଗଲେ 18, 24ରୁ 3 ଗଲେ 21। ପୁଣି 3 କ୍ୟାନସେଲ୍ କରିପାରିବା। 3 ପଞ୍ଚା 15, 318, 3 ସତା 21। ତାହେଲେ ଫାଇନାଲ୍ ଆମର ଯେଉଁ ରହିଗଲା, ପ୍ରଫିଟ୍ର ରେସିଓ କେତେ ରହିଗଲା? 5:6:7। କାହାର? ଏ ବି ସି। ତ 5:6:7 ରହିଗଲା ଆମର ଆକ୍ଚୁଆଲି ତାଙ୍କର ପ୍ରଫିଟ୍ର ରେସିଓ। ତାପରେ କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି ଯେ ପ୍ରଫିଟ୍ର ରେସିଓ କାହାର? 2200 ଟୁଗେଦର ରିସିଭ୍ କରୁଛନ୍ତି କିଏ? ଏ ଆଉ ବି। ଏ ଆଉ ବି ଟୁଗେଦର 2200 ରିସିଭ୍ କରୁଛନ୍ତି। ତ ଏ ଆଉ ବିର ରେସିଓର କେତେ ହେଉଛି? 5 6 11। ତାହେଲେ 11 ୟୁନିଟ୍ର ମୂଲ୍ୟ ଆମକୁ ଦେଇଥିଲା ଏଠି 2200। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 200। କ୍ୱେଶ୍ଚିନ୍ ପଚାରିଥିଲା ସିର ଭ୍ୟାଲୁ। ତ ସି କେତେ ଅଛି? 7। ସି ହେଲା 7 ୟୁନିଟ୍। 7 ଇଣ୍ଟୁ 200 କରିଦେବା, ତ କେତେ ହେଇଯିବ ଆମର? 1400। ତ 1400 ହେଇଗଲା ଆମର ଏଠି ଆନ୍ସର୍। ତ ଅପସନ୍ ସି ହେଇଗଲା ଏଠି ଆନ୍ସର୍। ତ ଭିଡ଼ିଓକୁ ସେୟାର କରିଦେବେ, ତା ସହିତ ଲାଇକ୍ କରିଦେବେ। ଆଉ କ'ଣ କରିବା? ବାକି ଯେଉଁ କ୍ୱେଶ୍ଚନ୍ ରହିଗଲା, ତ ଏ କ୍ୱେଶ୍ଚନ୍ PDF ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ଜଏନ୍ ହେଇছে ସେଠି। ଆଉ ଏ କ୍ୱେଶ୍ଚନ୍କୁ ନିଜେ କରିବାକୁ ଟ୍ରାଏ କରିବେ, ନହେଲେ ଆମେ ନେକ୍ସଟ ଭିଡ଼ିଓରେ ୟାକୁ ଡିସ୍କସନ୍ କରିବା। ଠିକ୍ ଅଛି, ରହୁଛି, thank you.